ନମସ୍କାର friends, Jay Jagannath. Welcome to my channel Odisha blogger Chinu. ଆଜି ଆମେ ବନେଇବା ଟେଷ୍ଟି ଟେଷ୍ଟି ଏଗ୍ ମ୍ୟାଗି ମସଲା। ସେଥିପାଇଁ ଏଠି ମୁଁ ନେଇଯାଇଛି ଦେଖନ୍ତୁ ଇପି। ମୋତେ ଇପି ବହୁତ ଭଲ ଲାଗେ। ଆପଣ ଚାହିଁଲେ ମ୍ୟାଗିରେ ବନେଇ ପାରିବେ। ମୁଁ ଏଠି ଇପିରେ ବନେଇଛି ଆଉ ଇପି ମଧ୍ୟ ଏଠି ବହୁତ ଟେଷ୍ଟି ଲାଗିବ, ମ୍ୟାଗି ମଧ୍ୟ ଟେଷ୍ଟି ଲାଗିବ। ଆପଣ ଯାହା ଚାହିଁବେ ନେଇପାରିବେ। ଏଠି ମୁଁ 3ଟା ଅଣ୍ଡା ନେଇଛି। 5 ପକେଟ୍ ଇପିରେ 3ଟା ଅଣ୍ଡା ନେଇଛି। ଆପଣ ଯେତେ ଅଣ୍ଡା ଆଡ଼୍ କରିପାରିବେ। ଏଠି ମୁଁ ଟମାଟୋ ନେଇଛି ଗୋଟେ କାଟିକି, ଗୋଟେ ବଡ଼ ପିଆଜ କାଟିକି ନେଇଛି ଆଉ ଛୋଟ ଛୋଟ କାଟିକି କଞ୍ଚା ଲଙ୍କା ନେଇଛି। ଏଠି ଆମର ବର୍ତ୍ତମାନ ଗ୍ୟାସ୍ଟି ଅନ୍ କରିଦେବା। ଆପଣ ଚାହିଁଲେ ଆଉ ଅଧିକ ପିଆଜ, ଅଧିକ ଟମାଟୋ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏତିକି ଆଡ଼୍ କରିଛି। ଏତିକି ହିଁ ମୋତେ ଭଲ ଲାଗିଲା, ତେଣୁକରି ମୁଁ ଏତିକି ଆଡ଼୍ କରିଛି। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ଆଡ଼୍ କରିଦେଇଛି। ମୋତେ ସୋରିଷ ତେଲ ବହୁତ ଭଲ ଲାଗେ। ମୁଁ ସବୁ ଖାଦ୍ୟରେ ସୋରିଷ ତେଲ ହିଁ ୟୁଜ୍ କରେ। ଏଠି ଦେଖନ୍ତୁ, ମୋର ତେଲଟି ଗରମ ହେଇ ଆସିଲାଣି। ଏଠି ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେଲି। ଆପଣ ତେଲ ଅଧିକ ପାଚିଗଲେ କଞ୍ଚା ଲଙ୍କା ପକାଇବେନି, ଫାଟିବ କଞ୍ଚା ଲଙ୍କା, ଛିଡ଼କିବ ତେଲ ଦେହକୁ। ତେଣୁକରି ମୁଁ ଟିକେ ଅଳ୍ପ ତାତିଥିଲା ତେଲ କଞ୍ଚା ଲଙ୍କା ପକାଇଦେଲି। ଏଠି ମୋର କଞ୍ଚା ଲଙ୍କା ଦେଖନ୍ତୁ ହେଇଗଲା। ଏଠି ମୁଁ ସୋରିଷ ଟିକେ ଫୁଟେଇଦେବି। ମ୍ୟାଗି ହେଉ କିମ୍ବା ଇପି ହେଉ, ସୋରିଷ ଫୁଟେଇଲେ ଟିକେ ତା'ର ସ୍ମେଲଟା ବହୁତ ଭଲ ହୁଏ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ, ସୋରିଷଟାକୁ ଏମିତି ଫୁଟେଇ ନେବେ। ମୋର ସୋରିଷଟି ଫୁଟିଗଲାଣି। ଏଠି ମୁଁ ପିଆଜ ଆଡ଼୍ କରିଦେବି। ଦେଖନ୍ତୁ, ଛୋଟ ଛୋଟ କାଟିକି ରଖିଥିଲି ପିଆଜ, ଗୋଟେ ବଡ଼ ପିଆଜ ମୁଁ କାଟିକି ନେଇଛି। ଆପଣ ଏଠି ପିଆଜ ମଧ୍ୟ ଆହୁରି ଅଧିକ ଆଡ଼୍ କରିପାରିବେ। ଦେଖନ୍ତୁ, ପିଆଜଟିକୁ ବେଶୀ ଭାଜିବେନି ମ୍ୟାଗିରେ, ଏତେ ମ୍ୟାଗିରେ ପିଆଜ ଭାଜିବା ଦରକାର ନାହିଁ। ମୁଁ ଟମାଟୋ ସେଥିଲାଗି ସାଙ୍ଗେ ସାଙ୍ଗେ ପକାଇଦେଲି। ପିଆଜଟା ରହିଲେ ମ୍ୟାଗିରେ ଏମିତି ଗୋଟା ଗୋଟା ବହୁତ ଭଲ ଲାଗେ। ପିଆଜକୁ ବେଶୀ ଭାଜିବେନି, ଟମାଟୋଟାକୁ ମଧ୍ୟ ବେଶୀ ଭାଜିବେନି, ଟମାଟୋଟାକୁ ମିଡ଼ିୟମ୍ ଭାଜିବେ। ଏଠି ଟିକେ ମୁଁ ଲୁଣ ଆଡ଼୍ କରିଦେଲି। ଲୁଣ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଆପଣ ମ୍ୟାଗିରେ କେତେ ଲୁଣ ନେବେ, ମସଲାରେ ଲୁଣ ଆସୁଛି, ତେଣୁକରି ଟିକେ ଅଳ୍ପ ହିଁ ଆଡ଼୍ କରିବେ। ତାପରେ ଏଠି ମୁଁ ଟିକେ ହଳଦୀ ଆଡ଼୍ କରିଦେଲି। ହଳଦୀ ଆମେ ଓଡ଼ିଶାବାସୀମାନେ ସବୁ ଖାଦ୍ୟରେ ପ୍ରାୟ ହଳଦୀ ଆଡ଼୍ କରୁ, ଏଇଟା ଆମର ଆଦତ। ନହେଲେ ମ୍ୟାଗିରେ ପ୍ରାୟତଃ କି ହଳଦୀ ଆଡ଼୍ କରନ୍ତିନି। ଦେଖନ୍ତୁ, ଏଠି ମୁଁ ଦେଖନ୍ତୁ ଟମାଟୋ 50% ଟମାଟୋ ହେଇଛି। ମୁଁ ଏଠି ପାଣି ଦେଇଦେଲି। ଏଠି ମୁଁ 1.5 ଗ୍ଲାସ୍ ପାଣି ଦେବି 5 ପ୍ୟାକେଟ୍ ମ୍ୟାଗି ପାଇଁ। ପାଣି ଦେଇଦେଲି, ପାଣି ଫୁଟିବା ପାଇଁ ଛାଡ଼ିଦେବା। ଟମାଟୋଟା ଅଧିକ ସିଝେଇ ଦେଲେ ମ୍ୟାଗିରେ ଗୋଟି ଗୋଟି ହେଇକି ରହିବନି। ଏଠି ଦେଖନ୍ତୁ, ମୁଁ ଅଣ୍ଡା ନେଇଥିବା ଅଣ୍ଡାଟିକୁ ଏଠି ଭାଙ୍ଗିଦେବି। ଏଠି ମୋର ପାଣି ଫୁଟିଲା ଭିତରେ ମୁଁ ଗୋଟେ ଅଣ୍ଡା ରେଡ଼ି କରିଦେବି। ଅଣ୍ଡା ଗୁଡ଼ିକୁ ମୁଁ ଏମିତି ଫଟେଇକି ବାହାର କରିଦେଇଛି 3ଟା ଅଣ୍ଡାକୁ। ଏଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେବି। ତାକୁ ଭଲ ଭାବେ ଫେଣ୍ଟି ନେବେ। ଏଠି ଦେଖନ୍ତୁ, ମୋର ଏମିତି ଫୁଟି ଆସିଲା, ପାଣିଟି ଫୁଟିଗଲା। ତାପରେ ଏଠି ମୁଁ ମ୍ୟାଗି ମସଲାଟା ଆଡ଼୍ କରିଦେବି। ଇପିର ଯେଉଁ ମସଲାଟା ଆସେ କି ଆପଣ ଯଦି ମ୍ୟାଗି ନେଇଥିବେ ତାର ଯେଉଁ ମସଲାଟା ଆସେ ସେଇଟା ଆଡ଼୍ କରିଦେବେ, କାରଣ ମସଲାଟା ଟିକେ ସିଝିବ, ମସଲାର ଫ୍ଲେଭରଟା ଆସିବ। ମସଲାରେ ଯେଉଁ ଦାନା ଦାନା ଟାଇପ୍ର ଗାଜର ଯାହା ବି ଆମର ମସଲାରେ ଆସୁଛି ସେଗୁଡ଼ା ଫିଟିଯିବ। ଦେଖନ୍ତୁ, ମସଲାଟା ଏମିତି ଆମର ଫାଷ୍ଟ ମସଲା ପକାଇଦେବା, ମସଲା ସବୁଆଡ଼େ ମିଶିଯିବ। ତାପରେ ମୁଁ ଏଠି ମ୍ୟାଗି ଆଡ଼୍ କରିଦେବି। ଦେଖନ୍ତୁ, ଏମିତି ଭଲ ଭାବେ ଗୋଳେଇ ନେବେ। ଦେଖନ୍ତୁ, ମୁଁ କେତିକି ପାଣି ଦେଇଛି, ଆପଣ ସେଇ ଅନୁସାରେ ପାଣି ଦେବେ। ମ୍ୟାଗିଟା ଯେମିତି ଭଲ ଭାବେ ଟିକେ ସିଝିଯିବ। ଅଳ୍ପ ପାଣି ଦେଲେ ମ୍ୟାଗିଟା ଭଲସେ ସିଝିବନି। ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବେ। ଏଠି ଦେଖନ୍ତୁ, ମ୍ୟାଗିଟା ହେଇଯାଇଛି ମୋର।
ଦେଖନ୍ତୁ, ଏଠି ମ୍ୟାଗିଟା ଦେଖନ୍ତୁ ଏତିକି ଶୁଖି ଆସିବ। ମ୍ୟାଗିଟା ଏତିକି ଶୁଖିଗଲା ପରେ ତା ଦେହରେ ଆମେ ଅଣ୍ଡା ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଅଣ୍ଡା ଏମିତି କାହିଁକି ଆଡ଼୍ କରୁଛି। ଅଣ୍ଡାଟା ଏମିତି ଆଡ଼୍ କଲେ ପ୍ରତ୍ୟେକଟି ମ୍ୟାଗିରେ, ପ୍ରତ୍ୟେକଟି ଲେୟାର, ମ୍ୟାଗିର ପ୍ରତ୍ୟେକଟି ଲେୟାରରେ ଅଣ୍ଡା ଥିବ, ଖାଇବାକୁ ଆପଣଙ୍କୁ ମଜା ଲାଗିବ। ଯଦି ଆପଣ ଚାହିଁବେ, ଅଣ୍ଡାକୁ ଆଗରୁ ଭାଜିକି କାଢ଼ିକି ମଧ୍ୟ, ଯେମିତି ଚାଉମିନରେ ଚିକେନ୍ ଆଡ଼୍ ହେଉଛି, ଅଣ୍ଡା ଆଡ଼୍ ହେଉଛି, ସେମିତି ମଧ୍ୟ ଆଡ଼୍ କରିପାରିବେ। ଅଣ୍ଡାଟାକୁ ଫାଷ୍ଟ ଭାଜିକି କାଢ଼ି ଦେଇଥିବେ, ଏତିକି ମ୍ୟାଗି ହେଇଗଲା ପରେ ସେ ଅଣ୍ଡାକୁ ଆଡ଼୍ କରି ଗୋଳେଇ ଦେବେ। କିନ୍ତୁ ସେଥିରେ କ'ଣ ହେବ ନା, ଅଣ୍ଡାଟା ଗୋଟି ଗୋଟି ରହିବ ଅଲଗା ଅଲଗା, ମ୍ୟାଗି ଅଲଗା ଅଲଗା ରହିବ। କିନ୍ତୁ ଏଥିରେ କ'ଣ ହେବ ନା, ମ୍ୟାଗିର ପ୍ରତ୍ୟେକଟି ଲେୟାରରେ ଅଣ୍ଡା ମିଶିଯିବ। ଯେତେ ଅଳ୍ପ ଅଣ୍ଡା ହେଲେ ବି ମ୍ୟାଗିର ସବୁଥିରେ ମିଶିଯିବ, ଆପଣଙ୍କୁ ଖାଇବାକୁ ଭଲ ଲାଗିବ। କିନ୍ତୁ ସେଥିରେ କ'ଣ ହେବ ନା, ସେଥିରେ ଅଣ୍ଡା ଗୁଡ଼ିକ ବଛା ବଛି ହେଇ ରହିଯିବ, ମ୍ୟାଗି ଅଲଗା ହେଇକି ରହିଯିବ। ଏମିତି ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଯଦି ହାଫ୍ ବଏଲ୍ ଅଣ୍ଡା ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଆପଣ ଦେଖନ୍ତୁ ଏଠି କ'ଣ କରିବେ ନା, ଆପଣ ଦେଖିବେ ଆପଣଙ୍କ ଅଣ୍ଡା କେତିକି ବଏଲ୍ ହେବା ଦରକାର, ଆପଣ ସେଇ ଅନୁସାରେ ତାକୁ କାଢ଼ିଦେବେ। କାରଣ ଜଣେ ଜଣେ ଥାଆନ୍ତି ଟିକେ ଅଣ୍ଡାଟା ଏତେ ଇଏ କରନ୍ତିନି। ଏଠି ଦେଖନ୍ତୁ, ମୋର ମ୍ୟାଗିଟି କମ୍ପ୍ଲିଟ୍ ହେଇଯାଇଛି। କେତେ ବଢ଼ିଆ ସେ ତା ଟେକ୍ସଚର୍ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଠି ମୁଁ ପ୍ଲେଟ୍ରେ ସଜେଇ ଦେଇଛି। ଏଠି ମୁଁ ତାପରେ ଟିକେ ପିଆଜ ଆଉ ଟିକେ ଧନିଆ ପତ୍ର ଦେଇକି ଗାର୍ନିସ୍ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି ମ୍ୟାଗି ମଧ୍ୟ, କେତେ ଗୋଟା ଗୋଟା, ଆଉ ପ୍ରତ୍ୟେକଟି ମ୍ୟାଗି ଲେୟାରରେ ଅଛି। ଏଠି ଆମେ ସମସ୍ତେ ଭାଇ ଭଉଣୀମାନେ ସାଙ୍ଗ ହେଇକି ଖାଉଛନ୍ତି। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।